ଆସନ୍ତୁ ଆମ ସାଙ୍ଗରେ ବୁଲିଯିବା ଭୀମକୁଣ୍ଡ।
ଭିଡ଼ିଓଟା ବାଗରେ।
ସିଏ ତାର ସବୁବେଳେ ସେମିତିଆ।
ପୁରା ସାଇଲେଣ୍ଟ।
ହଁ, ଶୀତ କଣ ଲାଗୁଛି କଣଟା? ତମେ ଦି ଜଣ ହ୍ୟାଣ୍ଡସେକ୍ କରିଦିଅ ଆଗ, ତାପରେ କଥା ହେଇଯିବ। ଥରେ କଥା
ମାମା, ହସିଦେ ଟିକେ, ଅନେଇ ଦେ।
ଇଏ ମୋ ମା।
କୋଉଟା?
ଏ ଗଛ ଗୁଡାକ।
ଏଟା ଚିହ୍ନ ରାସ୍ତା।
ଏଥିରେ ଆମର ଶାଳ, କିଆଶାଳ, ଗେଣ୍ଡୁ ସବୁ ମୂଲ୍ୟବାନ କାଠ ସବୁ, ଗଛ ସବୁ ଅଛି। ଏଠି ସବୁ ଜଙ୍ଗଲ ଦ୍ରବ୍ୟ ସବୁ ମୂଲ୍ୟବାନ ଜିନିଷ ମିଳେ। ଘଞ୍ଚ ଜଙ୍ଗଲ ଏଇଟା। ଏଇଟା ଆମର ସାତକୋଶିଆ ଜଙ୍ଗଲ।
କେତେ ବଢିଆ ରାସ୍ତା। ମୋ ଝିଅ ଏମିତି କାଇଁ ଶୋଉଛି ତଳକୁ ମୁହଁ କରିକି? ମାମା, ଉପରକୁ ମୁହଁ କରି ଶୋ।
ନା, ତଳକୁ ମୁହଁ କରି ନା, ତଳକୁ ମୁହଁ କରି। ତଳକୁ ମୁହଁ କରି ଶୋଇବ। ଏଇ ଯାଉଛନ୍ତି ବା ବୋଧେ।
ତ ଭାଇ ଚମ୍ପା।
ଏଇଟା ପା ଘାଟି ରାସ୍ତା ଗୁଡା ସେଇଆ ଆଉ।
ତାରି ଭଳିଆ ତ ଦେଖାଯାଉଛି, ଆଉ କିଏ ହଁ।
ହଁ। ଲାଗୁଛି ସେଇଆ।
ସିଏ ଦି ଜଣ ଯାଉଛନ୍ତି କି ବାଇକରେ?
ସେମାନେ ବି ପାଖାପାଖି ବୋଲି କହିଲେ କି?
ସରୋଜ କାହିଁ ଦେଖିପାରିଲିନି ସରୋଜ।
ଆମର ଭୀମକୁଣ୍ଡରେ ପହଞ୍ଚିଗଲେ ପୁରା ଭୀମକୁଣ୍ଡ।
ବାରମଜା ଖାଇବ ନା ବାରମଜା ମାନସୀ?
ଦେଖନ୍ତୁ କେତେ ସୁନ୍ଦର ଜାଗା। ଏଇଠିକି ଆପଣମାନେ ନିଶ୍ଚୟ ଆସନ୍ତୁ ବୁଲିବାକୁ, ବଢ଼ିଆ ଲାଗିବ। ଏଇଟା ଆମର ଭୀମକୁଣ୍ଡ, ଆମର ଠାକୁରମଣ୍ଡା ଆଗକୁ ଟିକେ ପଡ଼ିବ ଜାଗାଟା। ଆମର ସବୁଜ ସୁନ୍ଦର ବଣ, ପାହାଡ଼, ଝରଣା, ଆହା କି ସୁନ୍ଦର!